ହାଏ ଏଭ୍ରିୱାନ୍, ଓଡ଼ିଶା ଶିକ୍ଷକ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଜୁନିୟର ଟିଚରର ନର୍ମାଲାଇଜେସନ୍ ମାର୍କ, ସିଲେକ୍ସନ୍ ଲିଷ୍ଟ ଏବଂ ସିଲେକ୍ସନ୍ ପ୍ରୋସେସ୍କୁ ନେଇକି ପିଲାମାନଙ୍କ ମନରେ ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ରହିଛି। ଆଜିର ଏହି ଭିଡ଼ିଓରେ ଆମେ ସେ ଡାଉଟ୍କୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବା, କାହିଁକି ନା ଯାହା ବି ଇନଫର୍ମେସନ୍ ଦେବି ତାହା ଜେନୁଇନ୍ ରହିବ ଆପଣଙ୍କର ସିଲେକ୍ସନ୍କୁ ନେଇକି। ତା ସହିତ ନର୍ମାଲାଇଜେସନ୍ ମାର୍କ ଏବଂ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟ କେବେ ଆସିବ, ଏହାକୁ ନେଇକି ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ ଦେବି। ତେଣୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଚେଷ୍ଟା କରିବେ, ଯାହାଫଳରେ କି ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ସହିତ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବେ କରିନିଅନ୍ତୁ, କାରଣ ଆଗାମୀ ଦିନରେ ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ପାଇବା ସହିତ ଓଡ଼ିଶାର ସମସ୍ତ ଲାଟେଷ୍ଟ ଇନଫର୍ମେସନ୍ ଆମ ଏହି ଚ୍ୟାନେଲରୁ ସର୍ବପ୍ରଥମେ ପାଇପାରିବେ। ଦେନ୍ ଆଉ ଗୋଟେ ଛୋଟ ରିକ୍ୱେଷ୍ଟ ରହିଛି, ଯଦି ଆପଣମାନେ ଆମର ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଏବେ ଯାଇ ଜଏନ୍ ହେଇପାରିବେ, ଯେଉଁଠି ଆମେ daily job update, important PDF, important links ପ୍ରତିଦିନ ସେୟାର କରୁଅଛୁ। ସେସବୁ ଜିନିଷ ପାଇବା ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରି ଜଏନ୍ ହେଇପାରିବେ। ତ ପିଲାମାନେ ଦେଖନ୍ତୁ, ଜୁନିୟର ଟିଚରର ଏକ୍ଜାମ୍ ଆପଣଙ୍କର ସ୍କୋର କାର୍ଡ଼ ଆସିସାରିଛି ଏବଂ ପିଲାମାନେ ସେମାନଙ୍କର ମାର୍କକୁ ନେଇକି ୱରିଡ୍ ଅଛନ୍ତି। ଏବଂ ଏଠି କହି ରଖିବା ପାଇଁ ଚାହିଁବି ଯେ ଆପଣଙ୍କର 28 ତାରିଖ, ଅର୍ଥାତ୍ ଆଜି ଦିନରେ ଓଜେଟା ତରଫରୁ ଆପଣଙ୍କର ଗୋଟେ କ୍ୟାମ୍ପେନ୍ ସୃଷ୍ଟି କରାଯାଇଛି, ଯେଉଁଟାକି ଲୋୟର ପିଏମ୍ଜିରେ। ତ ରିକ୍ୱେଷ୍ଟ କରିବି, ଯେଉଁମାନେ ଜୁନିୟର ଟିଚରରେ ଏକ୍ଜାମ୍ ଦେଇଛନ୍ତି, ସେମାନେ ଲୋୟର ପିଏମ୍ଜି ଯାଆନ୍ତୁ, ସେମାନଙ୍କୁ ସହଯୋଗ କରନ୍ତୁ, ଯାହାଫଳରେ କି ଆପଣଙ୍କର ଯେଉଁ ଦାବିପତ୍ର ରହିଛି କି ଷ୍ଟେଟ୍ ୱାଇଜ୍ ସିଲେକ୍ସନ୍, ତା ସହିତ ଦେଢ଼ ଗୁଣା ପିଲାଙ୍କୁ ସେମାନେ ଡାକିବା ପାଇଁ, ଡିଭିରେ ଡାକିବା ପାଇଁ ଯେଉଁ ପ୍ରସ୍ତୁତି ସେମାନେ କରିଛନ୍ତି, ସେଥିରେ ସେମାନଙ୍କର ସଫଳ ହେଇପାରିବେ, ଯାହାଫଳରେ କି ସବୁ ପିଲାମାନେ ଏଥିରେ ଉପକୃତ ହେବେ। ଦେନ୍ ଆମେ ପଳେଇ ଆସିବା ଆପଣଙ୍କର ନର୍ମାଲାଇଜେସନ୍ କେବେ ଆସିବ। ଦେଖନ୍ତୁ, ଓସେପା କହିଛି, ଯାହା ବି ଇନଫର୍ମେସନ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଆପଣଙ୍କର ଡିସେମ୍ବର, ସରି, ନଭେମ୍ବର 30 ଭିତରେ ଆପଣଙ୍କର ନର୍ମାଲାଇଜେସନ୍ ମାର୍କ ଆସିଯିବାର ଚାନ୍ସେସ୍ ରହିଛି। ଏବଂ ସିଲେକ୍ସନ୍ ଲିଷ୍ଟ କଥା ଯଦି କହିବା, ଓସେପା ସାଇଟ୍ରେ ଆପଣ ଏସବୁ ଜିନିଷ ପାଇଯିବେ। ସିଲେକ୍ସନ୍ ଲିଷ୍ଟ କଥା ଯଦି କହିବା, ଆପଣଙ୍କର ଦେଖନ୍ତୁ, ଡିସେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍, ଏଇ ଦୁଇଟା ଭିତରେ ଆପଣଙ୍କର ସିଓର ସଟ୍ ଆପଣଙ୍କର ଆସିଯାଉଛି selection list, final selection list ଆସିବ। ଦେନ୍ ତାପରେ ଆପଣଙ୍କର ଡିଭି ପାଇଁ ସେମାନଙ୍କୁ ଡକାଯିବ। କେତେ ଗୁଣା ପିଲାଙ୍କୁ ଡକାଯିବ, ସେଇଟା ଆଜି ଆପଣମାନେ କ୍ଲିଅରଲି ଇନଫର୍ମେସନ୍ ପାଇପାରିବେ, ଯେତେବେଳେ ଓଜେଟା ତରଫରୁ ସେମାନେ ଭିଜିଟ୍ କରୁଛନ୍ତି ଓସେପାକୁ। ଡିଟେଲ୍ସ ଇନଫର୍ମେସନ୍ ଆସିଲେ ମୁଁ ଆପଣଙ୍କୁ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଦେନ୍ ଆମେ ପଳେଇ ଆସିବା ବର୍ତ୍ତମାନ କ'ଣ ସିଲେକ୍ସନ୍ ପ୍ରୋସେସ୍ କିଭଳି ହେବ ଆପଣଙ୍କର, ଡିଷ୍ଟ୍ରିକ୍ଟ ୱାଇଜ୍ ନା ଷ୍ଟେଟ୍ ୱାଇଜ୍। ଏଇଥିରେ ହିଁ ପିଲାମାନେ ବେଶୀ ସଫର ହେଉଛନ୍ତି, ବେଶୀ ୱରିଡ୍ ହେଉଛନ୍ତି ଏହାକୁ ନେଇକି, କାରଣ କିଛି କିଛି ୟୁଟ୍ୟୁବର କହୁଛନ୍ତି କି ଷ୍ଟେଟ୍ ୱାଇଜ୍ ଆସିଯିବ। ଷ୍ଟେଟ୍ର ଗୋଟେ ଆପଣଙ୍କର ଦେଖନ୍ତୁ, କିଛି ୟୁଟ୍ୟୁବର ରହିଛନ୍ତି ଯେଉଁମାନେ କି କ'ଣ କରୁଛନ୍ତି ନା ଷ୍ଟେଟ୍ର ଗୋଟେ କଟଅଫ୍ ବାହାର କରିଦେଉଛନ୍ତି। ଦେନ୍ ଆପଣଙ୍କ ପାଇଁ କ'ଣ କରୁଛନ୍ତି ନା କହୁଛନ୍ତି ଏଇଟା ଷ୍ଟେଟ୍ର କଟଅଫ୍ ଯିବ, ତାପରେ ଗୋଟେ କ'ଣ କରୁଛନ୍ତି, ଡିଷ୍ଟ୍ରିକ୍ଟର କଟଅଫ୍ ନେଇ ଆସୁଛନ୍ତି। ତ ଏଥିରେ ପିଲାମାନଙ୍କର ଦ୍ୱନ୍ଦ୍ୱ ବେଶୀ ବଢ଼ିଯାଉଛି। ତ ରିକ୍ୱେଷ୍ଟ କରିବି ସେମାନଙ୍କୁ, ଏମିତି କଟଅଫ୍ ନେଇକି ଆସନ୍ତୁ ନାହିଁ ଯେଉଁଠିକି ପିଲାମାନେ ବେଶୀ ୱରିଡ୍ ହେଇଯିବେ। ଆପଣ କଟଅଫ୍ ଆଣୁଛନ୍ତି, ବହୁତ ଭଲ କଥା। ଥରେ କହୁଛନ୍ତି ଡିଷ୍ଟ୍ରିକ୍ଟ, ଥରେ କହୁଛନ୍ତି ଷ୍ଟେଟ୍, ତ ପିଲାମାନେ କ'ଣ ବୁଝିବେ? କନଫ୍ୟୁଜ୍ ଆପଣ ଅଧିକା କରୁଛନ୍ତି ସେମାନଙ୍କୁ। ପ୍ରପରଲି ଯଦି ଦେବେ ଇନଫର୍ମେସନ୍, ଯଦି ଆପଣଙ୍କ ପାଖରେ ଅଛି ତ ଦିଅନ୍ତୁ, ଅଦରୱାଇଜ୍ ଆପଣ ଇନଫର୍ମେସନ୍ ଯେଉଁଟା ସଠିକ୍ ସେଇ ହିସାବରେ ଦିଅନ୍ତୁ। ଠିକ୍ ଅଛି, ଯାହା ବି ହଉ, ଆପଣଙ୍କର ଦେଖନ୍ତୁ, ଆପଣଙ୍କର ଓସେପା କହିଛି ଯେ ଆପଣଙ୍କର ସିଲେକ୍ସନ୍ କିଭଳି ହେବ ନା ସେମାନେ ଷ୍ଟେଟ୍ ୱାଇଜ୍ 20,000 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରି ନେଇଯିବେ। ଏଇଟା ବୁଝିଲେ ଯେ ଆପଣଙ୍କର ମେରିଟ୍ ବେସିସ୍ରେ ସେମାନେ 20,000 କ୍ୟାଣ୍ଡିଡେଟ୍କୁ ସିଲେକ୍ଟ କରି ନେଇଯିବେ। ତାପରେ ସେମାନେ କ'ଣ କରିବେ? ସେଇଥିରୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେଖିବେ। ଧରି ନିଅନ୍ତୁ ଗୋଟେ ଡିଷ୍ଟ୍ରିକ୍ଟରେ 300 ଜଣ ପ୍ରିଫରେନ୍ସ ଦେଇଛନ୍ତି, ପୋଷ୍ଟ ଅଛି 200, ତ ସେଇ ପିଲାମାନଙ୍କର 200 ଜଣଙ୍କ ହେଇଗଲା ପରେ ଆଉ 100 ବଳିଗଲେ ସେମାନଙ୍କର ପ୍ରିଫରେନ୍ସକୁ ପୁଣି ଦେଖାଯିବ। ଏଇ ହିସାବରେ ସେମାନେ ଚେକ୍ କରିବେ ବୋଲି କହିଛନ୍ତି। ତ ଏଟା ଆପଣଙ୍କର ଡିଷ୍ଟ୍ରିକ୍ଟ ଯାଉନି କି ଷ୍ଟେଟ୍ ଯାଉନି। ଆମେ ଯଦି କହିବା, ମେରିଟ୍ଟା ଆପଣଙ୍କର ଷ୍ଟେଟ୍ ଆସୁଛି ଏବଂ ସିଲେକ୍ସନ୍ ଡିଷ୍ଟ୍ରିକ୍ଟ ହେଉଛି। ଏଇଟା ଭଲ, ପିଲାମାନଙ୍କ ପାଇଁ ବହୁତ ଭଲ ରହିବ। ଏଥିରେ ପିଲାମାନେ ବେଶୀ ସଫର ହେବେନି। କିନ୍ତୁ ଯଦି ଡିଷ୍ଟ୍ରିକ୍ଟ ଆସେ, ଦେଖନ୍ତୁ, ଯଦି ଡିଷ୍ଟ୍ରିକ୍ଟ ଆସେ, ଆଜି ଆପଣଙ୍କର କ୍ଲିୟର ହେଇଯିବ, ମୁଁ ଆପଣଙ୍କୁ କ୍ଲିୟରଲି ଇନଫର୍ମେସନ୍ ଦେଇଦେବି। ଯଦି ଡିଷ୍ଟ୍ରିକ୍ଟ ହୁଏ, ତାହେଲେ କଟଅଫ୍ରେ ହାଇ ଯିବ ଏବଂ ପିଲାମାନେ ବେଶୀ ସଫର ହେବେ। ତ ଚେଷ୍ଟା କରିବା ଆପଣଙ୍କର ଷ୍ଟେଟ୍ ହିଁ ହେବ। ଦେନ୍ ଆପଣଙ୍କର ଦେଢ଼ ଗୁଣା ପିଲାଙ୍କୁ କିଭଳି ସେମାନେ ଡାକିବେ, ତା'ର ପ୍ରସ୍ତୁତି ପାଇଁ ଓଜେଟା ଯେଉଁ ପ୍ରୟାସ କରିଛି, ସହଯୋଗ କରନ୍ତୁ। ଦେଢ଼ ଗୁଣା ପିଲା ଡାକିଲେ ଆପଣଙ୍କର 20,000 ପୋଷ୍ଟ ପାଖାପାଖି ଫିଲ୍ଅପ୍ ହେଇଯିବ। ଯଦି ଷ୍ଟେଟ୍ ୱାଇଜ୍ ନ କରିକି ସେ ଡିଷ୍ଟ୍ରିକ୍ଟ କରୁଛନ୍ତି, ଦେନ୍ 10,000 ପୋଷ୍ଟ ବି ଫିଲ୍ଅପ୍ ହେବାର ଚାନ୍ସେସ୍ ନାହିଁ। ତ ଯେଉଁମାନେ ଜୁନିୟର ଟିଚର ଦେଇଛନ୍ତି, ରିକ୍ୱେଷ୍ଟ କରିବେ ଏବଂ ସେମାନେ ଲୋୟର ପିଏମ୍ଜିରେ ଅଛନ୍ତି, ଯାଇକି ସହଯୋଗ କରନ୍ତୁ ଓଜେଟାକୁ, ଯାହାଫଳରେ କି ଆପଣଙ୍କର ଯେଉଁ ଦାବିପତ୍ର ରହିଛି, ଓସେପା ତାକୁ ଗ୍ରହଣ କରିବ। ଦେନ୍ ଆଜି ଇନଫର୍ମେସନ୍ ଆସିଯିବ ଆପଣଙ୍କର। ବଟ୍ ଏଠି କହିବି, ଯେଉଁମାନେ ଷ୍ଟେଟ୍ ଆଉ ଡିଷ୍ଟ୍ରିକ୍ଟ ବିଷୟରେ କନଫ୍ୟୁଜ୍ ହେଉଛନ୍ତି, ସେଇଟା କନଫ୍ୟୁଜ୍ ହୁଅନ୍ତୁନି। ଆପଣଙ୍କର 20K ସେମାନେ ସିଲେକ୍ଟ କରିବେ, ଦେନ୍ 20K select କଲା ପରେ ସେଥିରୁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ସେମାନେ କାଢ଼ିବେ। ବଟ୍ ଯେଉଁଟା ଦାବିପତ୍ର ରହିଛି ଦେଢ଼ ଗୁଣା, ତା ସହିତ ଆପଣଙ୍କର ଷ୍ଟେଟ୍ ସିଲେକ୍ସନ୍ ପ୍ରପରଲି ଦେବା ପାଇଁ, ସେଇଟା ପାଇଁ ଆପଣଙ୍କର ଓଜେଟା ଚାହିଁଛି, ତ ଆପଣ ତାଙ୍କୁ ସହଯୋଗ କରନ୍ତୁ। ଆଶା କରୁଛି ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିଛି। ଯଦି କିଛି ବି ଡାଉଟ୍ ରହିଲା, ନିହାତି ଭାବେ କମେଣ୍ଟ କରିବେ। ଯାହା ବି ଡାଉଟ୍ ରହିଥିଲା, ଆପଣଙ୍କର କ୍ଲିୟର୍ ହେଇଯାଇଥିବ। ଦେଖନ୍ତୁ, କିଛି ବି ଇନଫର୍ମେସନ୍ ଯାହା ବି ଦିଆଯାଉଛି ଷ୍ଟେଟ୍ ୱାଇଜ୍ କିମ୍ବା ଡିଷ୍ଟ୍ରିକ୍ଟ ୱାଇଜ୍ ବିଷୟରେ, ସେ ଜିନିଷକୁ ଆଖି ବୁଜି ବିଶ୍ୱାସ କରନ୍ତୁନି। ଆପଣ ଯାଇକି ବାରମ୍ବାର ସେ ପିଲାମାନଙ୍କୁ, ଅଲଗା ପିଲାମାନଙ୍କୁ ମଧ୍ୟ କନଫ୍ୟୁଜ୍ କରୁଛନ୍ତି। କିଛି ବି ୱରି ହୁଅନ୍ତୁନି, ଆଜି ଆସିଯିବ। ଦେନ୍ ଫାଇନାଲି ଆପଣଙ୍କର ସିଲେକ୍ସନ୍ ଲିଷ୍ଟ ଆସିଲା ପରେ ଆପଣ ଦେଖିଯିବେ, ନିଜେ ଦେଖିବେ। ତ ଏ ରହିଥିଲା ଛୋଟ ଛୋଟ ଗୋଟେ update. Thanks for watching the video.